ଜବରଦଖଲ ଉଚ୍ଛେଦକୁ ନେଇ ଉତ୍ତେଜନା। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଦୀପସାହି ସ୍ଥିତ ଗୌଡ଼ବନ୍ଧ ସାହିରେ ବିରୋଧ। ଉଚ୍ଛେଦକୁ ବିରୋଧ କରି ବସ୍ତି ବାସିନ୍ଦାଙ୍କ ଧାରଣା। ରାତି ତମାମ ପିଲା ଛୁଆଙ୍କୁ ଧରି ଶୀତ କାକରରେ ବସି ରହିଛନ୍ତି ଲୋକେ। ବିଏମ୍ସି ପକ୍ଷରୁ ଗତକାଲି ଜବରଦଖଲ ଉଚ୍ଛେଦ ଚାଲିଥିବା ବେଳେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି ବିଏମ୍ସି ଟିମ୍ ଉପରକୁ ଟେକାପଥର ମାଡ଼ କରିବା ସହ ଦୁଇଟି ଜେସିବି ଗାଡ଼ିକୁ ବସ୍ତି ବାସିନ୍ଦା ଭଙ୍ଗାରୁଜା କରିଥିଲେ। ପରିସ୍ଥିତି ନିୟନ୍ତ୍ରଣାଧୀନ ଥିଲେ ବି ଏବେ ବି ପ୍ରତିବାଦ ଜାରି ରହିଛି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି କିଭଳି ଦେଖୁଛନ୍ତି? ଏବେ ବି ପ୍ରତିବାଦ ଜାରି ରହିଛି।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ ପକ୍ଷରୁ ଯେଉଁଭଳି ଭାବେ ଉଚ୍ଛେଦ କରିଥିଲେ ଏବଂ ଉଚ୍ଛେଦକୁ ନେଇକି ବସ୍ତି ବାସିନ୍ଦା ଏବଂ ପୁଲିସ ଏବଂ ବିଏମ୍ସି କର୍ମଚାରୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଥିଲା, ଉତ୍ତେଜନା ହୋଇଥିଲା। ଏବଂ ଗତକାଲି ରାତିରେ ପୁଲିସ ଏବଂ ବିଏମ୍ସି କର୍ମଚାରୀ ବସ୍ତି ବାସିନ୍ଦା ସହ ଆଲୋଚନା କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ, ଯାହା କମିଶନରଙ୍କ ସହିତ କଥାବାର୍ତ୍ତା ହେଇଥିଲୁ ଏବଂ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଯେ ସେ ସୂଚନା ଦେଇଥିଲେ ଗୌଡ଼ବନ୍ଧ ସାହି ଯେଉଁ ବସ୍ତି ରହିଛି 112 ପରିବାରକୁ ଥଇଥାନ କରାଯାଇଛି ଏବଂ ଥଇଥାନ କରିବା ପାଇଁ ସେମାନଙ୍କୁ ରେର ମଧ୍ୟ ସୁବିଧା କରାଯାଇଛି। ନେହେରୁ ନଗର 10 ଲାଇନରେ ଥିବା ସେ ରେରେ ବ୍ୟବସ୍ଥା କରାଯାଇଛି। 2 ମାସ ପୂର୍ବରୁ ଘର ଯୋଗାଇ ଦିଆଯାଇଛି, କିନ୍ତୁ ଏନ୍ଜିଟିର ଯେଉଁ ନିୟମ ଥିଲା, ନିର୍ଦ୍ଦେଶ ଥିଲା, ତା ପ୍ରକାରେ ଉଚ୍ଛେଦ କରିବାକୁ ଆସିଥିଲେ। କିନ୍ତୁ 112 ପରିବାର କାହିଁକି 2 ମାସ ହେଲା ସିଫ୍ଟ ହୋଇନଥିଲେ ଏବଂ ଉଚ୍ଛେଦ ସମୟରେ କାହିଁକି ଏଭଳି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଲା, ତାକୁ ନେଇ ତ ନିଶ୍ଚିତ ରୂପେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କିନ୍ତୁ ବିଏମ୍ସି କମିଶନର ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ବସ୍ତି ବାସିନ୍ଦାଙ୍କ ସହ ଆଲୋଚନା ହେଇଛି ଏବଂ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ବୋଲି କହିଛନ୍ତି। ଆଉ ମୁଁ କ୍ୟାମେରା ପର୍ସନକୁ କହିବି, ଦେଖନ୍ତୁ ସିଧାସଳଖ ଏ ହେଉଛି ଚିତ୍ର, ଯେଉଁ ଚିତ୍ର ରହିଛି ଯେ ଗତକାଲି ଏଇଠି ଉଚ୍ଛେଦ ହେଇଥିଲା ଏବଂ ଏଇ ଉଚ୍ଛେଦ ସମୟରେ ହିଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା। ତ ବିଏମ୍ସି କର୍ତ୍ତୃପକ୍ଷ ଯେଉଁଭଳି ଭାବେ କହୁଛନ୍ତି ଏନ୍ଜିଟିର ଯେଉଁ ନିର୍ଦ୍ଦେଶ ଆସିଛି, ଏନ୍ଜିଟିର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ପାଖରେ ଉଚ୍ଛେଦ କରାଯାଇଛି। ନିଶ୍ଚିତ ରୂପେ ଏନ୍ଜିଟି ଗାଇଡ଼ଲାଇନ୍କୁ ଫଲୋ କରାଯାଉଛି ଏବଂ ତା ପ୍ରକାରେ ବିଏମ୍ସି ପକ୍ଷରୁ ମଧ୍ୟ କର୍ତ୍ତୃପକ୍ଷ ମଧ୍ୟରେ ସେଇଭଳି ଭାବେ ପଦକ୍ଷେପ ନିଆଯାଉଛି। ତ ନିଶ୍ଚିତ ରୂପେ କିଛି ବସ୍ତି ବାସିନ୍ଦାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କ'ଣ କହିବେ, ଯେହେତୁ ଆପଣ ଧାରଣାରେ ବସିଛନ୍ତି, ଗୋଟେ ପଟେ ଉଚ୍ଛେଦ, ଗୋଟେ ପଟେ ବସ୍ତି ବାସିନ୍ଦାଙ୍କ ଧାରଣା ଏବଂ ଜିଦ୍, କ'ଣ କହିବେ?
କିଛି ନାହିଁ ଆଜ୍ଞା, ବସ୍ତି ଖାଲି କରିବାକୁ କହିଲା, ମୁଁ ଟାଇମ୍ ମାଗିଥିଲୁ, 20 ତାରିଖ ଯାଏଁ ଟାଇମ୍ ବି ଥିଲା, କିନ୍ତୁ କାଲି ତାଙ୍କେ ଜବରଦଖଲ ଏଇ ଉଚ୍ଛେଦ କଲେ। ଆମେ ମାନି ଯାଇଥିଲୁ, କିନ୍ତୁ ଫିର୍ ବି ଆମର କିଛି ସାମାନ କାଢ଼ିବାକୁ କହିବା ପୂର୍ବରୁ ଜେସିବି ଲଗାଇଲେ, ଯାହାକି ତ ଆମର ମାନେ ଗୋଟେ ସ୍ତ୍ରୀ ଲୋକ କାନ୍ଥ ପଡ଼ି ବେହୋସ ହେଇଗଲେ।
ବିଏମ୍ସି କହିଛନ୍ତି ଯେ 112 ପରିବାରକୁ ଥଇଥାନର ବ୍ୟବସ୍ଥା କରାଯାଇଛି, ରେର ବ୍ୟବସ୍ଥା କରାଯାଇଛି।
112 ହେଇନି ଆଜ୍ଞା, 112 ହେଇନି, ଟୋଟାଲ୍ 70 8 କିମ୍ବା 80 ହେଇଥିବ। ଆଉ ବାକି ପରିବାର କୁଆଡ଼େ ଯିବେ?
କ'ଣ କହିବେ? ଆପଣ ବି ଆସିକି ଏମାନଙ୍କ ସହିତ ଧାରଣା ପଡ଼ିଛି, ସମର୍ଥନ କରୁଛନ୍ତି, କ'ଣ କହିବେ?
ନାଇଁ, ନିଶ୍ଚିତ ଭାବେ ଆମେ ୟାଙ୍କ ସହିତ ରହିବୁ। ଯେଉଁଭଳି ଭାବେ ସରକାର ବର୍ବରୋଚିତ କାଣ୍ଡ କରିଛି, ଗତକାଲି ଡ୍ରଜର ଲଗେଇକିରି ଘର ଭାଙ୍ଗିଛି, ଲୋକଙ୍କୁ ଆହତ କରିଛି, ପୋଲିସ ଦ୍ୱାରା ମାଡ଼ ଖୁଆଇଛି, ଝିଅମାନେ କହିପାରୁନାହାନ୍ତି, ଲଜ୍ଜାରେ ଅଛନ୍ତି, ଭୋକ ଶୋଷରେ ଶୀତ କାକରେ ପଡ଼ିଛନ୍ତି। ସରକାର ଯେଉଁ ଉଚ୍ଛେଦ କରିବାର ଥିଲା, ଏଇଠି କାହିଁକି ପାଳିଲେ?
ବିଏମ୍ସି କମିଶନର ସୂଚନା ଦେଇଛନ୍ତି 112 ପରିବାରକୁ 2 ମାସ ପୂର୍ବରୁ ଥଇଥାନର ବ୍ୟବସ୍ଥା କରାଯାଇଛି, ଉଚ୍ଛେଦ ବେଳେ କାହିଁକି ଏପରି?
ଏ ଉଚ୍ଛେଦର ପ୍ରଶ୍ନ ଉଠିଲା କୋଉଠି? ଯଦି ସରକାର ଉଚ୍ଛେଦ କରିବାର ଥିଲା, ଏଠି କୋଠଘର କାହିଁକି ଦେଉଥିଲେ, ଏଠି ରାସ୍ତା କାହିଁକି ଦେଉଥିଲେ, ପାଣି କାହିଁକି ଦେଉଥିଲେ, ଏଠି ସମ୍ପୂର୍ଣ୍ଣ ସରକାରୀ ବ୍ୟବସ୍ଥା କାହିଁକି ଖର୍ଚ୍ଚ କରୁଥିଲେ? ଯଦି ସରକାର ଉଚ୍ଛେଦ କରିବାର ଥିଲା, ଉଚ୍ଛେଦ କରିବ ତ ତମେ ଲୋକଙ୍କ ସହିତ ବୁଝିକି କରିଥାନ୍ତ, ଲୋକେ ରାଜି ଥିଲେ ଯିବା ପାଇଁ, ତୁମେ ରାତି ଅଧିଆ ମାରିବ?
ଆପଣ ଏବେ ଯିବେ ନା ରହିବେ ଏଠି?
ନାଇଁ ସାର୍, ଯିବାର ତ ଥିଲା, କିନ୍ତୁ ଆମେ ଏବେ ଆଉ ଯିବା ପାଇଁ ଚାହୁଁନୁ। କ'ଣ ପାଇଁ? ସେମାନେ ଆମକୁ ମାଡ଼ ମାରିବେ, କାଲି ସକାଳୁ ସେଠି ମାରିଦେବେ ନେଲେ କାରଣ ଗ୍ୟାରେଣ୍ଟି କ'ଣ? ସେଠି ଯଦି ମାରିଦେବେ କହିଲେ ଆମେ କୁଆଡ଼େ ଯିବୁ?
ନିଶ୍ଚିତ ରୂପେ ନଳିନୀ, କିଭଳି ଭାବେ ଦେଖନ୍ତୁ, ଇଏ ହେଉଛି ରିଆକ୍ସନ, ଇଏ ହେଉଛି ଲୋକଙ୍କର ପ୍ରତିକ୍ରିୟା, ଇଏ ହେଉଛି ବସ୍ତି ବାସିନ୍ଦାଙ୍କ ପ୍ରତିକ୍ରିୟା ଯେ ବିଏମ୍ସି ସେପଟେ 112 ଘରକୁ ଥଇଥାନର ବ୍ୟବସ୍ଥା କରିଛନ୍ତି, କିନ୍ତୁ ବସ୍ତି ବାସିନ୍ଦା କୌଣସି ମତେ ମଧ୍ୟ ଏଠି ଯିବା ପାଇଁ ଚାହୁଁନାହାନ୍ତି। କାହିଁକି? କାରଣ ହେଉଛି ଯଦି ଏଠି ରାସ୍ତାଘାଟ ସବୁ ପ୍ରକାର ସୁବିଧା ଦିଆଯାଇଛି, ପରବର୍ତ୍ତୀ ସମୟରେ କାହିଁକି ଉଚ୍ଛେଦ କରାଯାଉଛି? ଏ ହେଉଛି ବସ୍ତି ବାସିନ୍ଦାଙ୍କ ଜିଦ୍ ରହିଛି। ତେବେ ବିଏମ୍ସି କର୍ତ୍ତୃପକ୍ଷ କହିଛନ୍ତି ନିଶ୍ଚିତ ରୂପେ ସମସ୍ୟାର ସମାଧାନ ବାହାରିବ ଏବଂ ଲୋକଙ୍କୁ ମଧ୍ୟ ଥଇଥାନର ବ୍ୟବସ୍ଥା କରାଯାଇଛି, ଆଉ କିଛି ଯଦି କିଏ ରହିଯାଇଛି ତାକୁ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି କୁହାଯାଉଛି। ତେବେ କ'ଣ ରହୁଛି ପରିସ୍ଥିତି ତା ଉପରେ ନଜର।
ସୁରଜିତ, ଆଜି କୌଣସି ପ୍ରକାର ଆଲୋଚନାର ଆପଣ ସମ୍ଭାବନା ଦେଖୁଛନ୍ତି କି? କାରଣ ଗୋଟିଏ ପଟେ ସ୍ଥାନୀୟ ବାସିନ୍ଦା ନିଜ ଜିଦ୍ରେ ଅଟଳ ରହିଛନ୍ତି, ଅପରପକ୍ଷରେ ବିଏମ୍ସି ମଧ୍ୟ ସେଇ ସମାନ କଥା କହୁଛନ୍ତି। ଏଭଳି କ୍ଷେତ୍ରରେ ଆପୋଷ ବୁଝାମଣା ମାଧ୍ୟମରେ ସମାଧାନର ବାଟ ବାହାରିବା ନେଇ କୌଣସି ପ୍ରକାର ଆଜି ଆଲୋଚନାର ସମ୍ଭାବନା ଦେଖୁଛନ୍ତି କି?
ନିଶ୍ଚିତ ରୂପେ ଦେଖନ୍ତୁ, ଗୋଟିଏ ପଟେ ବସ୍ତି ବାସିନ୍ଦାଙ୍କ ଉଚ୍ଛେଦ ଏବଂ ଜିଦ୍, ଅନ୍ୟପଟେ ବିଏମ୍ସି କର୍ତ୍ତୃପକ୍ଷଙ୍କ ସମସ୍ୟାର ସମାଧାନ ନେଇକି ଗୋଟେ ବାଟ ପ୍ରକ୍ରିୟା ଫିରିଛି। ତେଣୁ ନିଶ୍ଚିତ ରୂପେ ଆଜି କିଛି ସମାଧାନର ପନ୍ଥା ବାହାରିବ ବୋଲିକି ଏହି ସମ୍ଭାବନା ସୃଷ୍ଟି ହେଇଛି ଏବଂ ନିଶ୍ଚିତ ରୂପେ ବିଏମସି କର୍ତ୍ତୃପକ୍ଷ ସହିତ ବସ୍ତି ବାସିନ୍ଦା ସହିତ ଆଲୋଚନା ହେବାର ମଧ୍ୟ ଗୋଟେ ସମ୍ଭାବନା ରହିଛି ଏବଂ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେବ ବୋଲି ଆଶା କରାଯାଉଛି। ନଳିନୀ,
ବହୁତ ବହୁତ ଧନ୍ୟବାଦ ସୁରଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ସୁରଜିତ ପଣ୍ଡା, ଯିଏକି ଏ ବାବଦରେ ଅଧିକ ତଥ୍ୟ ରଖୁଥିଲେ। କିନ୍ତୁ ଯଦିଓ ବର୍ତ୍ତମାନ ଘଟଣାସ୍ଥଳରେ ଏବେ ବି ପ୍ରତିବାଦ ଜାରି ରହିଛି, ନଜର ରହିବ ଏ ଘଟଣାକୁ ନେଇ କେତେ ଶୀଘ୍ର ସମସ୍ୟାର ସମାଧାନ କରାଯାଉଛି।